କର୍କଟ ପୀଡ଼ିତଙ୍କ ଉଦ୍ଦେଶ୍ୟରେ ସମାଜ ମଙ୍ଗଳ ହୁଣ୍ଡି ଯାତ୍ରା। ଭୁବନେଶ୍ୱର ଖଣ୍ଡଗିରିର ଅଗ୍ରଣୀ ସାମାଜିକ ସଂଗଠନ ସୋସିଆଲ ୟୁଥ୍ ଅର୍ଗାନାଇଜେସନ ପକ୍ଷରୁ ସମାଜ ମଙ୍ଗଳ ହୁଣ୍ଡି ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏକ ଛୋଟିଆ ସାହାଯ୍ୟ କାହାର ମୂଲ୍ୟବାନ ଜୀବନ ବଞ୍ଚାଇ ଦେଇପାରେ ଡାକରା ଦେଇ ସଂଗଠନର ସଦସ୍ୟମାନେ ଜୟଦେବ ବାଟିକା ମାର୍କେଟର ଚାରିଛକ ହୁଣ୍ଡି ବୁଲାଇ ଲୋକମାନଙ୍କୁ ଭିକ୍ଷା ମାଗିଥିଲେ। ମାରାତ୍ମକ କର୍କଟ ରୋଗରେ ପୀଡ଼ିତ ଆର୍ଥିକ ଅନଗ୍ରସର ବ୍ୟକ୍ତିଙ୍କ ଉଦ୍ଦେଶ୍ୟରେ ଏହି ସଂଗଠନ ବିଗତ 3 ବର୍ଷ ଧରି ଏଭଳି ଅଭିନବ ଉପାୟରେ କାର୍ଯ୍ୟ କରିଆସୁଛି। ଏହା ବ୍ୟତୀତ ସଂଗଠନ ଭୋକିଲାଙ୍କୁ ଖାଦ୍ୟ ବାଣ୍ଟିବା, ଅସହାୟ ଲୋକଙ୍କ ପାଖରେ ରାସନ ସାମଗ୍ରୀ ପହଞ୍ଚାଇବା, ବୃକ୍ଷରୋପଣ ଓ ସାମାଜିକ ସଚେତନତା ବାଣ୍ଟିବାରେ ସଂଗଠନ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଆଗାମୀ ଡିସେମ୍ବର ମାସ ଏହି ହୁଣ୍ଡି ଭାଙ୍ଗି ଅସହାୟ କର୍କଟ ପୀଡ଼ିତଙ୍କୁ ଆଦାୟ ଅର୍ଥରାଶି ପ୍ରଦାନ କରିବ ବୋଲି ସଂଗଠନର ସଭାପତି ଚିତ୍ତରଞ୍ଜନ ଦାସ ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ ଅମୃତ ଅଂଶୁମାନ ସ୍ୱାଇଁଙ୍କ ସହ ଶକୁନ୍ତଳା ରାଉତଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।